ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ନିମାଇ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି, କାରଣ ମୁଁ ଆଜି ବାଲିଯାତ୍ରା କଟକ ଯାଉଛି ଆଉ ଆପଣମାନଙ୍କୁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଏଠି କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ସେଥି ପର୍ଯ୍ୟନ୍ତ, ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଯେଉଁ ବ୍ଲଗ୍ ଭିଡ଼ିଓଟି ହେଉଛି, ଆପଣମାନେ ଲାଷ୍ଟ ଭିଡ଼ିଓଟି ଦେଖିଲେ ନିଶ୍ଚିତ ମଜା ଲାଗିବ ଆପଣମାନଙ୍କୁ। ମୁଁ ଆଶା କରୁଛି ବହୁତ ଭଲ ଲାଗିବ ବୋଲି। ଯିବା ଆଗକୁ। ବୋଲରରେ ଯାଉଛୁ ଆମେ, ଦେଖନ୍ତୁ ବ୍ୟାଚ୍ ପିଲା ସବୁ ଯାଉଛୁ। ଆଉ ଦେଖନ୍ତୁ, ଆମେ ବାହାରିଲୁ, ସବୁ ସାଙ୍ଗମାନେ ବସିଛନ୍ତି, ବୋଲରରେ ଆମେ ଯାଉଛୁ ବର୍ତ୍ତମାନ। ତ ଦେଖନ୍ତୁ, ସବୁ ବାହାରିଲୁ ଆମେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ତ ଦେଖନ୍ତୁ, ଆମେ ଯାଉଛୁ ସବୁ ବାଲିଯାତ୍ରା କଟକ।
ହ୍ୟାଲୋ, ନମସ୍କାର बहनों ଓ ଭାଇଓ।
ଏସବୁ ଆମେ ଯାଉଛୁ, ତେଲ ପକା ହେଉଛି, ଦେଖନ୍ତୁ।
ସୁବିଧା।
ତ ସାଙ୍ଗମାନେ ଦେଖନ୍ତୁ, ପାର୍କିଂରେ ଆସି ପହଞ୍ଚିଗଲୁ। ଆମ ଗାଡ଼ି ଏ ଦେଖନ୍ତୁ, ଆମ ବୋଲର ଏ ବର୍ତ୍ତମାନ ପାଖରେ କର୍କଟ ଚିକିତ୍ସା ପାଇଁ ଇଏ ମେଡ଼ିକାଲ ନ୍ୟୁ କଟକରେ। ତ ଦେଖିପାରୁଥିବେ, ଆଗକୁ ଯିବା। ହ୍ୟାଲୋ ଗାଇସ୍, ଦେଖନ୍ତୁ ବାଲିଯାତ୍ରା ପାଖେ ହେଲା, କେତେ ଗାଡ଼ି ଯିବା ଆସିବା ହେଉଛନ୍ତି ଦେଖୁଥିବେ। ଗାଇସ୍ ଦେଖନ୍ତୁ, କେତେ ସାଇକେଲ, କେତେ ଗାଡ଼ି ଦେଖନ୍ତୁ। ଇଏ ପୁରା ଅଟୋ ଦେଖନ୍ତୁ, ରାସ୍ତାରେ ପୁରା ଜାମ୍। ମୁଁ ଆସି ଅବିକା ପହଞ୍ଚିଲି ବାଲିଯାତ୍ରା ପଡ଼ିଆରେ। ଆପଣମାନେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ଯେଉଁଠି ଏଇ ଘର ଯେଉଁଟା ହେଇଛି, ଏଠି ପାଣି ଅଛି, ସେ ପାଣି ଭିତରେ କେତେ ମାଛ ଅଛନ୍ତି, ସମୁଦ୍ରର ବିଭିନ୍ନ ପ୍ରକାର ମାଛ ଅଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ, ଟିକେ ଦେଖିବେ, ଅପେକ୍ଷା କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ପୁରା ମେନ୍ ଗେଟ୍ ଇଏ ମେନ୍ ଗେଟ୍। ଦେଖନ୍ତୁ, ମେନ୍ ଗେଟ୍ରେ କେତେ ଗାଡ଼ି ଯିବା ଆସିବା ଦେଖନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋଳି ଛୁଆମାନଙ୍କ ପାଇଁ, ବଡ଼ ପିଲାମାନଙ୍କ ପାଇଁ। ଆଗକୁ ଯିବା। ଇଏ ବି ଗୋଟେ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ଦୋଳି, ତ ବଢ଼ିଆ ଲାଇଟ୍ରେ ସଜା ହେଇଛି ଏବଂ ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି, ବହୁତ ଶୋ ହେଇଛି ଏବଂ ବହୁତ ସୁନ୍ଦର ଲାଗୁଛି। ନାଇଟ୍ରେ ବହୁତ ସୁନ୍ଦର ଲାଗୁଛି ଲାଇଟ୍। ଚାଲ ଭିତରକୁ।
ପ୍ରିୟର ବିଷ୍ଣୁମୋହନ କୋବିଜୀଙ୍କୁ ଆମନ୍ତ୍ରିତ କରିବି ମଞ୍ଚକୁ ନେକ୍ସଟ ପରଫର୍ମାନ୍ସ ପାଇଁ।
ୱାଓ, କି ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି ଯାତ୍ରା। ଲାଇଟରେ ରାତିରେ ପୁରା ଭରିପୂର୍ଣ୍ଣ ହେଇଛି ବାଲି ଯାତ୍ରା, ମସ୍ତ ଲାଗୁଛି। ଏବେ ଚାଲିବା। ୟା ଭିତରେ ବହୁତ ସମୁଦ୍ର ମାଛ ଅଛି, ବିଭିନ୍ନ ପ୍ରକାର ମାଛ ଅଛନ୍ତି ଏବଂ ଲୋକ ଦେଖୁଛନ୍ତି ସୁନ୍ଦର ଭାବରେ। ତାକୁ ଦେଖିବା, ଆଗକୁ ଯିବା, ଟିକେଟ୍ କାଟିବା।
ହଁ, ଆମେ ପଳେଇମୁ ଏଇ 10ଟା 11ଟା ବେଳକୁ ପଳେଇବୁ।
ଏବେ ଆମେ ଟିକେଟ୍ କାଟିଲୁ, ତ ଦେଖିବା ତାମିଲନାଡ଼ୁରେ ଆସି ଇଏ ବର୍ତ୍ତମାନ ଆମ କଟକ ବାଲି ଯାତ୍ରା ପଡ଼ିଆରେ ଯାହା ହଉ ସଜେଇକି ବହୁତ ଭଲ ରକମରେ ସଜେଇଛନ୍ତି। ତ ଆପଣମାନେ ଆଗକୁ ଯିବା, ଦେଖିବା କେମିତି କିପରି ଭାବରେ ପାଣିରେ ରହିଛନ୍ତି ସମୁଦ୍ର ମାଛ, ବିଭିନ୍ନ ପ୍ରକାର ମାଛ। ତ ଆଗକୁ ଯିବା।
ରାମ ଜାନେ, ରାମ ଜାନେ।
ୱାଓ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି ଏ ଭିତରକୁ ଆସିଲା ବେଳେ। ଓଃ, ଦେଖିବା ଆଗକୁ ଆହୁରି ମଜା ଲାଗିବ। ଦେଖିପାରୁଥିବେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି କଲର୍ ମାଛ ଦେଖିଲା ବେଳକୁ। ଆଗକୁ ଯିବା। ହଁ ଆଜ୍ଞା, ଭୁଲିବେନି, ଅଳ୍ପ ସମୟ ଭିତରେ ବହୁତ ଭଲ ଭଲ ଭିଡ଼ିଓ ଦେଖାହେବ ଆପଣମାନଙ୍କୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ଆଜିର ବ୍ଲଗ୍ ଭିଡ଼ିଓଟି। ଯଦି ବା କିଛି ଭୁଲ ଥାଏ କ୍ଷମା କରିଦେବେ। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖିବା ଚାଲନ୍ତୁ କାଚ ଭିତରେ ବସିକି କିପରି ମାଛମାନଙ୍କ ସହିତ ଏନ୍ଜୟ କରୁଛନ୍ତି, ଚାଲନ୍ତୁ ଦେଖିବା। ଏ ତ ଦେଖୁଥିବେ ସାଙ୍ଗମାନେ।
ଇଏ ବି କହୁନାହାନ୍ତି ଠିଆ ହେଇଛନ୍ତି।
ଦେଖୁଛନ୍ତି। କାଟି କାଟି। ଦେଖିପାରୁଥିବେ ମୋ ଭଉଣୀମାନେ ଏବଂ ଭାଇମାନେ କେତେ ଏନ୍ଜୟ କରୁଛନ୍ତି ଫୁଲ୍ ଏହି ୱାଟର ଭିତରେ ଥିବା ମାଛମାନଙ୍କ ସହିତ। ୱାଓ, କେତେ ହାତୀ, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ୟା ଭିତରେ ଅଛି ସବୁ ଦେଖିବା। ବହୁତ ଏନ୍ଜୟ କରୁଛନ୍ତି ଭାଇ ଓ ଭଉଣୀମାନେ।
ଦେଖିପାରୁଥିବେ ମାଛ କିପରି ମୋତେ ପପି ଦେବା ପାଇଁ ଚେଷ୍ଟା କରୁଛି। କେବଳ ସେ ପାଣି ଭିତରେ ରହିଛି, କାଚ ଫିଟିଂ ହେଇଛି, ମୁଁ ତେଣୁକରି ଦେଇପାରୁନାହିଁ ତାକୁ ପପି। ତ ଆହୁରି ଏନ୍ଜୟ ଲାଗିବ, ଦେଖିବା ଆଗକୁ।
चलता है।
ଆଗକୁ ଦେଖନ୍ତୁ। ଭାଇ, ବୁଲିକି ଆମେ ଥକିଗଲୁଣି। ବର୍ତ୍ତମାନ ପଳେଇବୁ ଘରକୁ। ଆପଣମାନଙ୍କୁ ଦେଖାଉଛୁ, ବହୁତ ମସ୍ତ ହେଇଛି। ଦେଖନ୍ତୁ, ଲାଷ୍ଟ ହେଇଗଲା, ବର୍ତ୍ତମାନ ଆମେ ପଳେଇବୁ। ରହିଲି। ଭାଇଙ୍କୁ ଅନନ୍ତୁ, ଛୋଟ ଛୁଆଙ୍କ ଭଳି ଦେଖାଉଛନ୍ତି। ବହୁତ ଏଜ୍ ତାଙ୍କର, 39 ଏଜ୍। ତ ଦେଖିବା, ତାଙ୍କୁ କିଛି ପଚାରିବା। ହଁ ବା, ବହୁତ ଖୁସି ଖବର। ଦେଖନ୍ତୁ, କେତେ ଟିକିଏ ଛୁଆ।
कितना वर्ष?
କୁନି ବାବୁ।
39 ना? 39।
चाचा का उम्र का है, हमारा चाचा की उम्र।
ଉମର କେତେ?
39।
39।
पकड़े रहो इसको।
ଆରେ ଭାଇ, 39। ଦେଖନ୍ତୁ ଭାଇ, ଟିକେ ସାଇଡ୍ ହେଲା ଭାଇ।
ज्यादा पंगा लेना नहीं है।
ଜିନିଷଟି ପଚାରିଲେ ସେ ସେଭଳିଆ ବଢ଼େଇ କହିଥିବ। ମୋର ଭାରି ମନ ହେଇଥିଲା ଭାତ ଖାଇତେ। ଆସି ହୋଟେଲରେ ପହଞ୍ଚିଲୁ ଯେ ଦେଖିଲା ବେଳକୁ ଭାତ ନାହିଁ। ପିଲାମାନଙ୍କୁ ଅନନ୍ତୁ, ପୁରା ଦୁଃଖ, କ'ଣ ଖାଇବେ ସବୁ, ଇଏ ସବୁ ଅନେଇଛନ୍ତି। ଇଏ ଆମର ଗୋଟେ ପିଲା, ଦେଖନ୍ତୁ, ତାକୁ ପୁରା ପ୍ରବଳ ଭୋକ, ସିଏ ମୁଣ୍ଡରେ ହାତ ଦଉଛି।
ୟୁଟ୍ୟୁବରେ କାଲି ପଡ଼ିବ।
ଅଛି କହ।
ବବୁଆ, ୟୁଟ୍ୟୁବରେ କାଲି ପଡ଼ିବ, ଏଇଟା ଦେଖିବୁ।
କ'ଣ କହିବାର ଅଛି କହ।
ୟୁଟ୍ୟୁବରେ କାଲି ପଡ଼ିବ।
କ'ଣ କହିବାର ଅଛି କହ। କ'ଣ ଖାଇବ ଆଜି? ଖାଇବା ଯେ କ'ଣ ଖାଇବ? ସାଧା କି ତାର କ'ଣ ଖାଇବ? ତଡ଼କା ଫଡ଼କା କ'ଣ? ଅଣ୍ଡା, ଅଣ୍ଡା ଖାଇକି ପେଟ ଗରମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିୟର ଟିକେ ପକେଇଦବୁ ବାଟରେ।
ଠିକ୍ ଅଛି, ଆଉ ରହିଲୁ, ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲୁ।
ଏଇନା ଗୋଟେ ହେଲାଣି।
ଖାଦ୍ୟ ଆସିଗଲା। ଜଣେ ଭୋକର ପୁରାପୁରି। ହଁ, ଆମେ ପା ଅପେକ୍ଷା। ଆଉ ସେମାନେ ଭାଗ୍ୟଶୀଳ ଲୋକ, ସେମାନେ ଆଗେ ପାଇଲେ। ଆମେ ସେ ଭାଗ୍ୟବାନ ଲୋକ ଇଏ। ଆମେ ବର୍ତ୍ତମାନ ଦେଖନ୍ତୁ, ଆମେ ପାଇନୁ କିଛି। ଆରମ୍ଭ କରରେ ପିଲେ, ତମେ ଆରମ୍ଭ କର, ଭାଗ୍ୟବାନ ଲୋକ। ଆଉ ହାଇ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା, ବର୍ତ୍ତମାନ ଘରକୁ ଚାଲିଲୁ। ଯଦି ବା କିଛି ଭୁଲ ଥାଏ କ୍ଷମା କରିଦେବେ। ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଏବଂ ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଗୁଡ଼୍ ନାଇଟ୍।